Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଜି ପିଲା ଆମେ ପହଞ୍ଚି ଯାଇଛେ ପାର୍ଟ 2ରେ, ସମାନ୍ତର ସରଳରେଖାର ବେସିକ୍ କନସେପ୍ଟର ପାର୍ଟ 2, ଯେଉଁଥିରେ ଆମେ ଉପପାଦ୍ୟ ପିଲେ ଚାରୋଟି ଆଲୋଚନା କରିବା, ଉପପାଦ୍ୟ 5, 6, 7 ଏବଂ 8। ମନ ଧ୍ୟାନ ଦେଇକି ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ସ୍କିପ୍ କରିବ ନାହିଁ। ଦେଖ ପିଲାମାନେ, ଉପପାଦ୍ୟ 5ର ସାମାନ୍ୟ କଥନ: ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ପିଲେ ସମାନ ହେବ। ଦେଖ ପିଲାମାନେ, ଏଇଟା ହେଲା ସାମାନ୍ୟ କଥନ। ଦତ୍ତ ଚିତ୍ରଟିଏ ପିଲେ କରିବ। ଦତ୍ତ ଆମେ ଲେଖିଦେବା L1 ସମାନ୍ତର L2 ଏବଂ L3 ପିଲାମାନେ ହେଉଛି ଛେଦକ। ଚିତ୍ର ସେ ଅନୁସାରେ ପିଲେ କରୁଥିବ, ଦେଖୁଥିବ। ଦେଖ, ଏକ କୋଣ ଏବଂ ତିନି କୋଣ, ଦୁଇ କୋଣ ଓ ଚାରି କୋଣ ଦୁଇ ଯୋଡ଼ା ଏକାନ୍ତର କୋଣ ଅଟନ୍ତି। ଏକ କୋଣ ସହିତ ତିନି କୋଣ ଏକାନ୍ତର, ଦୁଇ କୋଣ ସହିତ ଚାରି କୋଣ ପିଲେ ଯୋଡ଼ା ଏକାନ୍ତର କୋଣ ବୋଲି ଆମେ ଜାଣିପାରିବା। ପ୍ରାମାଣ୍ୟ ପିଲେ ଆମର ପାଖରେ ହେଉଛି ଏକ କୋଣ ସାଙ୍ଗରେ ତିନି କୋଣ ସମାନ ହେବ ଏବଂ ଦୁଇ କୋଣ ସାଙ୍ଗରେ ଚାରି କୋଣ ସମାନ ହେବ। ତାପରେ ଆମେ ଦତ୍ତ ପ୍ରାମାଣ୍ୟ ପିଲେ ପାଇଗଲେ, ଚିତ୍ର ପିଲେ କରିଦେଲେ, ସାମାନ୍ୟ କଥନ ହେଇଗଲା। ତାପରେ ଆମେ ପ୍ରମାଣକୁ ଯିବା। ଚିତ୍ରଟିକୁ ଲକ୍ଷ୍ୟ କର। ତିନି କୋଣ ଭିନ୍ନ ଦୁଇର ସନ୍ନିହିତ ପରିପୂରକ କୋଣକୁ ପିଲେ 5 ଦ୍ୱାରା ଚିହ୍ନିତ କରାଯାଇଛି। ଲକ୍ଷ୍ୟ କର, ତିନି କୋଣ ଭିନ୍ନ ଦୁଇ କୋଣର ସନ୍ନିହିତ ପରିପୂରକ କୋଣଟିକୁ ଲକ୍ଷ୍ୟ କର। ଦୁଇ କୋଣ ସହିତ ପାଞ୍ଚ କୋଣ ମିଶିଲେ ପିଲାମାନେ କେତେ ଡିଗ୍ରୀ? 180 ଡିଗ୍ରୀ, ହଁ କି ନାହିଁ? ନିଶ୍ଚିନ୍ତ ଭାବରେ ପିଲାମାନେ। L1 ସମାନ୍ତର ପିଲାମାନେ L2 ହେତୁ ପାଞ୍ଚ କୋଣ ସାଙ୍ଗରେ ପିଲେ ଏକ କୋଣ ହେଉଛି ସମାନ, କାହିଁକିନା ଅନୁରୂପ କୋଣ, ଯେଉଁଟାକି ଆମେ ଉପପାଦ୍ୟ ନମ୍ବର 4ରେ ପିଲେ ପଢ଼ିଥିଲେ। କିନ୍ତୁ ପାଞ୍ଚ କୋଣ ସାଙ୍ଗରେ ପିଲେ ତିନି କୋଣ ସମାନ ନା ନାହିଁ? ପ୍ରତିପ କୋଣ, ୟେସ୍। ତାହେଲେ ପାଞ୍ଚ କୋଣ ପିଲେ ଏକ କୋଣ ସାଙ୍ଗରେ ଅନୁରୂପ କୋଣ ଅନୁସାରେ ସମାନ ହେଲା, ପାଞ୍ଚ କୋଣ ତିନି କୋଣ ସାଙ୍ଗରେ ପିଲେ ପ୍ରତିପ କୋଣ ଅନୁସାରେ ସମାନ ହେଲା। ତାହେଲେ ଉଭୟର ବାମ ପାର୍ଶ୍ୱରେ ପାଞ୍ଚ କୋଣ ପାଞ୍ଚ କୋଣ। ତାହେଲେ ଡାହାଣ ପାର୍ଶ୍ୱରେ ଆମର କ'ଣ ଅଛି? ଏକ କୋଣ ସାଙ୍ଗେ ତିନି କୋଣ। ତାହେଲେ ପାଞ୍ଚ କୋଣ ଯଦି ଏକ କୋଣ ସାଙ୍ଗରେ ସମାନ, ପାଞ୍ଚ କୋଣ ଯଦି ତିନି କୋଣ ସାଙ୍ଗେ ସମାନ, ତାହେଲେ ଏକ କୋଣ ତିନି କୋଣ ସାଙ୍ଗେ ପରୋକ୍ଷ ଭାବରେ ସମାନ ହେବ ନା ନାହିଁ? ନିଶ୍ଚିନ୍ତ ପିଲାମାନେ ହେଲା। ତାହେଲେ ଏକ କୋଣ ସାଙ୍ଗରେ ପିଲେ ତିନି କୋଣଟି କ'ଣ ହେଇଗଲା? ସମାନ ହେଇଗଲା। ସେହିପରି ପ୍ରମାଣ ଆମେ କରିପାରିବା ଯେ ଅନ୍ୟ ଯୋଡ଼ା ଯେଉଁ ଏକାନ୍ତର କୋଣ ରହିଛି, ଦୁଇ କୋଣ ସାଙ୍ଗରେ ଚାରି କୋଣ, ତାକୁ ମଧ୍ୟ ଆମେ ପ୍ରମାଣ ପିଲାମାନେ କରି ଏଇଭଳି ଯେମିତି ପ୍ରମାଣ ଆମେ କଲେ, ସେଇଭଳି ପ୍ରମାଣ କରିବା। ଅର୍ଥାତ୍ ମେଜରମେଣ୍ଟ ଅଫ୍ ଦୁଇ କୋଣ is an equal measurement of ଚାରି କୋଣ ପିଲେ ହେବ, ହଁ କି ନାହିଁ? ଭଲ ଲାଗୁଛି ନା ନାହିଁ ଉପପାଦ୍ୟ ଗୁଡ଼ିକ? ପିଲାମାନେ ଧ୍ୟାନର ସହିତ ଦେଖୁଥାଅ। ଉପପାଦ୍ୟ ନମ୍ବର 6 ଦେଇଛି, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର। ବିପରୀତ କଥା ପିଲେ, 5 ନମ୍ବର ଉପପାଦ୍ୟର ବିପରୀତ କଥୋପକଥନ ହେଉଛି ଉପପାଦ୍ୟ ନମ୍ବର 6। ତାହେଲେ ସାମାନ୍ୟ କଥନ ଆମ ପାଖରେ ପହଞ୍ଚିଗଲା। ଦତ୍ତ ଦେଖ ପିଲାମାନେ, କ'ଣ ନେବା? ଏକ ସମତଳରେ ଥିବା L1 ଓ L2 ଦୁଇଟି ସରଳରେଖା L3 ଦ୍ୱାରା ଯଥାକ୍ରମେ P ଓ Q ବିନ୍ଦୁରେ ଛେଦିତ ହୋଇଛି। ଲକ୍ଷ୍ୟ କର ଚିତ୍ରଟିକୁ। ତାହେଲେ ଏକ କୋଣ ଓ ଦୁଇ କୋଣ ଏକ ଯୋଡ଼ା ଏକାନ୍ତର କୋଣ, ତେଣୁ ଏକ କୋଣ ସାଙ୍ଗରେ ପିଲେ ଦୁଇ କୋଣ ସମାନ। ଆମେ ଉପପାଦ୍ୟ ନମ୍ବର 5ରେ ପଢ଼ିଛେ। ତ ପ୍ରାମାଣ୍ୟ ହେଉଛି ପିଲାମାନେ କ'ଣ? ଯଦି ପିଲେ ଏକ କୋଣ ସାଙ୍ଗେ ଦୁଇ କୋଣ ସମାନ ହେଲା, ତାହେଲେ ପ୍ରାମାଣ୍ୟ ଅନୁସାରେ ଆମେ କ'ଣ କରିବା ନା L1 ଆଉ L2 ପିଲେ ପରସ୍ପର ସମାନ୍ତର ହେବେ, ଯେଉଁଟାକି ଆମେ ବେସିକ୍ କନସେପ୍ଟରେ ଆଲୋଚନା କରିସାରିଛେ, ହଁ କି ନାହିଁ ପିଲାମାନେ? ତାହେଲେ ପ୍ରମାଣକୁ ଯିବା। ଦେଖ ପିଲାମାନେ, ଏଠି ଆମର ନାମକରଣ କରାହେଇଛି ଏକ କୋଣ, ଦୁଇ କୋଣ, ତିନି କୋଣ, ତିନିଟା କୋଣ ନାମକରଣ କରାହେଇଛି। ପ୍ରମାଣରେ ଆମେ କେମିତି କରିବା? ଦେଖ ପିଲେ, ଦୁଇ କୋଣର ପ୍ରତ୍ୟେକ କୋଣକୁ ଆମେ ତିନି କୋଣ ଦ୍ୱାରା ନାମିତ କରିପାରିବା ନା ନାହିଁ? କରିପାରିବା, କାରଣ ଦୁଇ କୋଣ ଯାହା ତିନି କୋଣ ପିଲାମାନେ ସେୟା ପ୍ରତୀପ କୋଣ ଅନୁସାରେ ସମାନ ହେବେ। ତାହେଲେ ଚିତ୍ର ଯେଉଁ 1.46 ଦିଆହେଇଛି ପିଲା, ସେଥିରେ measurement of two is an equal measurement of three, ଯେଉଁଟାକି ପ୍ରତୀପ କୋଣ ଅନୁସାରେ। ତାପରେ measurement of two is an equal measurement of one, ଯେଉଁଟାକି ଦତ୍ତ ଆମର ପିଲା ଅଛି ଏକାନ୍ତର କୋଣ ଅନୁସାରେ। ତାହେଲେ ବର୍ତ୍ତମାନ ଦୁଇ କୋଣ ସାଙ୍ଗରେ ତିନି କୋଣ ସମାନ, ଦୁଇ କୋଣ ସାଙ୍ଗରେ ଏକ କୋଣ ସମାନ। ତାହେଲେ ପରୋକ୍ଷ ଭାବରେ ତିନି କୋଣ ସାଙ୍ଗରେ ଏକ କୋଣ ସମାନ ହେବ ନା ନାହିଁ? ନିଶ୍ଚିନ୍ତ ପିଲାମାନେ ହେବ। ଅତଏବ ମେଜରମେଣ୍ଟ ଅଫ୍ ଥ୍ରୀ କୋଣ is an equal measurement of ଏକ କୋଣ। କିନ୍ତୁ ଆମେ ଉପପାଦ୍ୟ 4ରେ ପିଲେ ପଢ଼ିଥିଲେ, ଏମାନଙ୍କୁ ଅନୁରୂପ କୋଣ ବୋଲି କୁହାଯାଏ। ତାହେଲେ ଆମେ ବର୍ତ୍ତମାନ ଜାଣିଗଲେ, ଅନୁରୂପ କୋଣର ସ୍ୱୀକାର୍ଯ୍ୟ ଅନୁସାରେ L1 ସମାନ୍ତର L2 ପିଲାମାନେ ହେବ। ଏଇଟା ବି ଆହୁରି ବଢ଼ିଆ ଉପପାଦ୍ୟଟେ ପିଲେ, ଉପପାଦ୍ୟ ନମ୍ବର 6। ଉପପାଦ୍ୟ ନମ୍ବର 5 ଏବଂ 6 ପରସ୍ପର ବିପରୀତ। ଉପାଦ 5ରେ ପିଲା ଆମ ପାଖରେ ସମାନ୍ତର ଥିଲା, ଆମେ ଏକାନ୍ତର କୋଣକୁ ପ୍ରମାଣ କରିଥିଲେ। ଏଥିରେ ପିଲେ ଏକାନ୍ତର କୋଣ ରହିଛି, ଆମେ ତାକୁ ସମାନ୍ତରରେ ପ୍ରମାଣ କଲେ। ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଆମେ ଯିବା ପିଲେ 7 ନମ୍ବର ଉପପାଦ୍ୟକୁ ଦେଖିବା, କିପରି ଉପପାଦ୍ୟଟି ରହିଛି। ଦେଖ ପିଲାମାନେ, ଉପପାଦ୍ୟ ନମ୍ବର 7 ଦେଇଛି, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ପିଲାମାନେ ହେବ। ତାହେଲେ ଦତ୍ତ ଦେଖ, L1 ସମାନ୍ତର L2 ଏବଂ L3 ଛେଦକ L1 ଓ L2କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। ଏଇଟା ହେଉଛି ପିଲେ ଦତ୍ତ। ତାପରେ ସେ ଦତ୍ତରେ ଆଉ ଟିକେ ଅଛି, ଲେଖିବା କ'ଣ ନା L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପିଲେ କିଏ କିଏ? ଦେଖ, ଲକ୍ଷ୍ୟ କର ଚିତ୍ରକୁ, 2 କୋଣ ଏବଂ 1 କୋଣ। ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପିଲେ କିଏ କିଏ ନା 4 କୋଣ ଏବଂ 3 କୋଣ, ହଁ କି ନାହିଁ? ଦତ୍ତ ପିଲେ କମ୍ପ୍ଲିଟ୍ ଆମର ମନେ ରହିଲା, ଲେଖିଦେବା। ପ୍ରାମାଣ୍ୟ କ'ଣ ଲେଖିବା ପିଲାମାନେ? 1 କୋଣ ସାଙ୍ଗରେ 2 କୋଣ ମିଶିଲେ ପିଲେ 180 ଡିଗ୍ରୀ ହେବ। ଆମେ ଜାଣିଛେ, ବେସିକ୍ କନସେପ୍ଟରେ ପଢ଼ିଥିଲେ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ ବା ସେମାନେ ପରିପୂରକ। ଏବଂ 3 କୋଣ ସାଙ୍ଗରେ ପିଲେ 4 କୋଣ ସମାନ, ସିଏ ମଧ୍ୟ 180 ଡିଗ୍ରୀ ବୋଲି ପ୍ରମାଣ କରିବାକୁ ପଡ଼ିବ, ଯେଉଁଟାକି ପ୍ରାମାଣ୍ୟରେ ଆମର ପିଲେ ରହିଛି। ଅତଏବ 4 କୋଣର ପ୍ରତିପ କୋଣକୁ ପିଲେ 5 ଦ୍ୱାରା ନାମିତ କରାଯାଉ। ଆମେ ନାମିତ କରିବା, 4 କୋଣର ପ୍ରତିପ କୋଣକୁ 5 କୋଣରେ ନାମିତ କରିଦେବା। ଯଦି ନାମିତ ଆମେ କରିବା ପ୍ରମାଣ ପିଲେ ଏଟାକୁ, ତାହେଲେ 2 କୋଣ 5 କୋଣ ମିଶିଲେ ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକିନା ମାନେ ସନ୍ନିହିତ ପରିପୂରକ କୋଣ। ଲକ୍ଷ୍ୟ କର, 2 କୋଣ ପ୍ଲସ୍ 5 କୋଣ, କାହିଁକିନା ଗୋଟିଏ ସରଳରେଖା ଉପରେ ଯେତେବେଳେ ଗୋଟେ ରଶ୍ମି ଦଣ୍ଡାୟମାନ ହୁଏ, ସେତେବେଳେ ପିଲେ ଦୁଇଟା କୋଣ ସେଠି ସୃଷ୍ଟି ହୁଏ ଓ ଦୁଇଟା କୋଣ ପରସ୍ପର ସନ୍ନିହିତ କୋଣ ବୋଲି କହନ୍ତି। ଯେହେତୁ ମିଶିଲେ 180 ଡିଗ୍ରୀ ହୁଏ, ତେଣୁ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଏ। ତେଣୁ 2 କୋଣ ପ୍ଲସ୍ 5 କୋଣ is equal 180 degree. କିନ୍ତୁ L1 ସମାନ୍ତର L2 ଯେହେତୁ ଅଛି ଆମ ପାଖରେ, ତେଣୁ 5 କୋଣ ସାଙ୍ଗରେ ପିଲେ 1 କୋଣ ସମାନ, ଯେଉଁଟାକି ଅନୁରୂପ କୋଣ ଅନୁସାରେ ପିଲେ ଆମେ ପ୍ରମାଣ କରିଥିଲେ ଉପପାଦ୍ୟ ନମ୍ବର 4ରେ। ତାହେଲେ 2 କୋଣ ସାଙ୍ଗରେ 1 କୋଣ ମିଶିଲେ ପିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ ନା ନାହିଁ? କାହିଁକିନା ଯେତେବେଳେ ଆମେ ପ୍ରଥମେ ଲେଖିଥିଲେ 2 କୋଣ ପ୍ଲସ୍ 5 କୋଣ is equal 180 degree, ତାପରେ 5 କୋଣ ସାଙ୍ଗରେ 1 କୋଣ ସମାନ, ତାହେଲେ ଯେଉଁଠି 5 କୋଣ ଥିବ ସେଠି ଆମେ 1 କୋଣ ଲେଖିପାରିବା। ତାମାନେ ମେଜରମେଣ୍ଟ ଅଫ୍ 2 କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ 1 କୋଣ is equal to କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ ହେଇଯିବ, ହଁ କି ନାହିଁ ପିଲାମାନେ? ସେହିପରି ଆମେ ପ୍ରମାଣ କରିପାରିବା, 3 କୋଣ ସାଙ୍ଗରେ 4 କୋଣ ମିଶିଲେ ମଧ୍ୟ 180 ଡିଗ୍ରୀ। ଏଇଟା ପିଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ପିଲେ ପ୍ରମାଣିତ ଆମେ କରିସାରିଲେ। ଆଚ୍ଛା, ତାପରେ ଆମେ ଆସିଯିବା ପିଲେ ଉପପାଦ୍ୟ ନମ୍ବର 8କୁ। ଦେଇଛି ପିଲେ ଉପପାଦ୍ୟ ନମ୍ବର 8ଟି କ'ଣ ଦେଇଛି, ଧ୍ୟାନର ସହିତ ଶୁଣ ସାମାନ୍ୟ କଥନଟିକୁ। ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର ପିଲାମାନେ ହେବେ। ଉପପାଦ୍ୟ ନମ୍ବର 7ର ବିପରୀତ କଥନ। ଉପପାଦ୍ୟ ନମ୍ବରରେ ଆମେ ପିଲାମାନେ ଆମ ପାଖରେ ଥିଲା କ'ଣ ନା ସମାନ୍ତର ସରଳରେଖା ଦୁଇଟି ଥିଲା। ଆମେ ପିଲେ ପ୍ରମାଣ କରିଥିଲେ ଯେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଠି ପିଲେ ଦତ୍ତ ଅଛି, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ଦତ୍ତ ଅଛି, ତେଣୁ ସରଳରେଖା ଦ୍ୱୟ ସମାନ୍ତର ବୋଲି ପ୍ରମାଣ କରିବା, ଯେଉଁଟାକି ଉପପାଦ୍ୟ ନମ୍ବର 7ର ବିପରୀତ କଥନ ହେଉଛି ପିଲାମାନେ ଉପପାଦ୍ୟ ନମ୍ବର 8। ତାପରେ ପିଲେ ଦତ୍ତ ଲେଖିବା। ଦତ୍ତ କ'ଣ ନା ଏକ ସମତଳରେ ଥିବା L1 ଓ L2 ସରଳରେଖା ଦ୍ୱୟକୁ L3 ଛେଦକ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛି। ମନେ ରଖିବ ପିଲେ, ଚିତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ। ଫିଗରଟି ଯଦି ତୁମ ପାଖରେ ପିଲେ ଭଲ ଭାବେ ତୁମେ ବୁଝିପାରୁଛ, ତେଣୁକରି ଆଉ କୌଣସି ପ୍ରକାର ପିଲେ ଅସୁବିଧା ହେବନି ମ୍ୟାଥମେଟିକ୍ସରେ, ବିଶେଷତଃ ପିଲେ ଜୋମେଟ୍ରିରେ। ତାପରେ ଦେଖ ପିଲାମାନେ, L3 ଛେଦକର ଏକ ପାର୍ଶ୍ୱସ୍ଥ ଏକ ଯୋଡ଼ା ଅନ୍ତସ୍ଥ କୋଣ ପିଲେ କିଏ କିଏ ନା 1 କୋଣ, 2 କୋଣ। ଦେଖ ପିଲାମାନେ ଚିତ୍ରଟିକୁ। ତାହେଲେ 1 କୋଣ 2 କୋଣ ମିଶିଲେ ପିଲାମାନେ କେତେ ଡିଗ୍ରୀ ନା 180 ଡିଗ୍ରୀ, ଯେଉଁଟାକି ଆମେ ଉପପାଦ୍ୟ ନମ୍ବର 7ରେ ପ୍ରୁଭ୍ କରିଦେଇଛେ। ତାହେଲେ ପ୍ରାମାଣ୍ୟ ଆମ ପାଖରେ ହେଲା ପିଲାମାନେ, L1 ସମାନ୍ତର ପିଲେ L2 ବୋଲି ପ୍ରମାଣ କରିବାକୁ ପଡ଼ିବ। ଚିତ୍ରଟିକୁ ଲକ୍ଷ୍ୟ କଲେ ଦେଖ ପିଲେ, ମେଜରମେଣ୍ଟ ଅଫ୍ 2 କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ 3 କୋଣ ମିଶିଲେ ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକି ପିଲାମାନେ? ସନ୍ନିହିତ ପରିପୂରକ କୋଣ, ହଁ କି ନାହିଁ? ତାହେଲେ 2 କୋଣ ସାଙ୍ଗରେ ପିଲେ 1 କୋଣ ମିଶିଲେ 180 ଡିଗ୍ରୀ, ଯେଉଁଟାକି ଆମ ପାଖରେ ଦତ୍ତ। ପ୍ରଥମେ ପାଇଛେ ପିଲେ 2 କୋଣ ପ୍ଲସ୍ 3 କୋଣ 180 ଡିଗ୍ରୀ। ଦ୍ୱିତୀୟରେ ଆମେ ପିଲେ ଦତ୍ତରେ ପାଇଗଲେ 2 କୋଣ ସାଙ୍ଗରେ 1 କୋଣ ମିଶିଲେ 180 ଡିଗ୍ରୀ। ତାମାନେ ଦୁଇଟା ପିଲେ ସମାନ ହେଲେ ନା ନାହିଁ? ହେଇଗଲେ। ତାମାନେ 2 କୋଣ ପ୍ଲସ୍ 3 କୋଣ is equal to 2 କୋଣ ପ୍ଲସ୍ 1 କୋଣ ସାଙ୍ଗେ ସମାନ, କାରଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟାକ 180 180 ସମାନ ହେଇଗଲା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମଧ୍ୟ ପରସ୍ପର କ'ଣ ହେବେ? ସମାନ ହେବେ। ତାହେଲେ ମେଜରମେଣ୍ଟ ଅଫ୍ 2 କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ 3 କୋଣ is an equal measurement of 2 plus measurement of 1। ତାହେଲେ 2 କୋଣ ଦେଖ, ଉଭୟ ପଟେ ପିଲେ ସାଧାରଣ କୋଣ, ତାକୁ ଆମେ ବାଦ ଦେଇଦେବା।
ଯଦି ବାଦ ଦେବା, ତାହେଲେ ରହିଲା କି ଆମ ପାଖରେ ନା ମେଜରମେଣ୍ଟ ଅଫ୍ 3 କୋଣ is equal to measurement of 1 କୋଣ ହେଇଗଲା ନା ନାହିଁ ପିଲାମାନେ? କିନ୍ତୁ 3 କୋଣ ସାଙ୍ଗରେ 1 କୋଣର ସମ୍ପର୍କ ପିଲାମାନେ କ'ଣ ଲକ୍ଷ୍ୟ କର ନା ପିଲେ, ଅନୁରୂପ କୋଣ, ହଁ କି ନାହିଁ? ଆମେ ଏଇଟା ଉପପାଦ୍ୟ 4ରେ ପିଲେ ପଢ଼ିଛେ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଅନୁରୂପ କୋଣର ସ୍ୱୀକାର୍ଯ୍ୟ ଅନୁସାରେ L1 ସମାନ୍ତର ପିଲାମାନେ L2 ହେବ। ଓକେ ପିଲାମାନେ, ଆମର ଉପପାଦ୍ୟ ଆଜି ପିଲେ ଆମେ କେଉଁଠୁ ଆଲୋଚନା କଲେ? 5, 6, 7, 8। ଧ୍ୟାନର ସହିତ ଉପପାଦ୍ୟଟି ଏଇଟା ବେସିକ୍ କନସେପ୍ଟ 2 ପିଲେ। ତାପରେ ପିଲାମାନେ ଆମେ ଅନୁଶୀଳନୀ 1Cକୁ ଆଲୋଚନା କରିବା। ଧ୍ୟାନ ସହିତ ଭିଡ଼ିଓ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।